ଉଡ଼େ ଯେ।
ଆମର ଫିଣଗା କହନ୍ତି।
ବଟରଫ୍ଲାଏ ପରେ।
ନାଇଁ, ବଟରଫ୍ଲାଏ ଏପଟେ ଅଛି। ଆଉ ଏଇଟା ପୋକ ଖାଇଦେଲାଣି ଖଣ୍ଡେ।
କେତେ?
ଏପଟେ ଦେଖିବା ପାଇଁ, ବୁଲିବା ପାଇଁ ଭଲ ଜାଗା ଅଛି, ବସିବା ପାଇଁ ଅଛି, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଅଛି। ଆଉ ଟିକେଟ୍ ଜଣକୁ 10 ଟଙ୍କା ଖାଲି ନିଅନ୍ତି। ଆଉ ଏଇଟା ହାଏ, ହ୍ୟାଲୋ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ ଆମର ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ଆଜି ଆମେ ପୁଣି ବୁଲିବା ପାଇଁ ଆସିଛୁ।
କୋଉଠି?
ନେହେରୁ ପାର୍କ। ଏଇଟା ଆମର ଆଇଜେଚ୍।
ଇସ୍ପାତ ପାର୍କ, ନେହେରୁ ପାର୍କ।
ହଁ, ଇସ୍ପାତ ପାର୍କ, ନେହେରୁ ପାର୍କ ଜାଣନ୍ତି। ଆଉ ଏଇଟା ଆମର ଆଇଜେଚ୍ ପାଖରେ ଅଛି, ଆମ୍ବାଗାନ ପାଖରେ। ସମସ୍ତେ ଜାଣିଥିବେ, କହିବାର କିଛି ଦରକାର ନାହିଁ। ତଥାପି ମୁଁ କହିଦେଉଛି ମାନେ କେଉଁଠି ଅଛି, କିଏ କିଏ ଜାଣିନଥିବେ।
ଦେଖିବି ଆଜି।
ତ ଏଇଟା ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅଛି, ରାଉରକେଲାରେ। ତ ଆମେ ଆସିଛୁ ଆଜି ସକାଳୁ ସକାଳୁ ବୁଲିବା ପାଇଁ। ଆଉ ଏପଟେ ଅଛି ଗେଟ୍, ସେପଟରୁ ସୂର୍ଯ୍ୟ ଆମର ଏପଟରୁ ପଡ଼ୁଛି ନା ଏବେ ସକାଳୁ ସକାଳୁ ତ ଦେଖାଯାଉନି।
ଦେଖନ୍ତୁ, ଆଜି ଯେ ଆମର ଲଗେଜ ଖାଲି ହେଇନି କାଲି।
ହଁ, ଏଇସବୁ କାଲି କିଣିକି ଆମେ ଆଣିଛୁ।
ବୁଲି ବୁଲି ବୁଲୁ।
ହେଲେ କ'ଣ କରିବା, ଘର ତ ଯାଇନୁ। ଏଇଠି ମାଉସୀ ଘର ଯାଇଥିଲୁ, ତାପରେ ସେଇଠୁ ଆସିଛୁ। ଆଉ ଏପଟରୁ ବାହାରେ ପଳେଇବା, ସେଥିପାଇଁ ସାମାନ ସବୁ ଧରିକି ଆସିଛୁ। ତ ଚାଲନ୍ତୁ ଟିକେ ବୁଲିବା, ତାପରେ ଆଉ ଯିବା ଅଛି ଆଗକୁ। ତ ଯେତେ ହେଇପାରିବ ଟିକେ ବୁଲିବା ଆଉ ନା କ'ଣ?
ଚାଲବା, ମୁଁ ଲଗେଜ ମ୍ୟାନ୍ ଆଜି ମୁଁ ବନଲି।
ହଁ।
ଚାଲବା।
ହଁ, କାଲି ମୁଁ ସବୁ ସାମାନକୁ ଧରିଥିଲି, ସେଇଠି ଯାଇଥିଲୁ ଡିଅର ପାର୍କ ବେଳେ ନା, ସବୁ ସାମାନ ମୁଁ ଧରିକି ବୁଲୁଥିଲି। ଆଉ ଆଜି ତାଙ୍କର ପାଳି, ସେ ଆଜି ସବୁ ସାମାନ ଧରିକି ଇଏ ବୁଲିବେ ନା। ଲୋକମାନେ ବୁଲିବା ଆସୁଛନ୍ତି। ଆଉ ଗେଟ୍ରୁ ପଶିବ ପଶିବ, ସେପଟେ ଅଛି ଗୋଟେ ଦୋକାନ, ଭିତରେ ଦୋକାନ ବି ଅଛି, ଯାହା ଇଚ୍ଛା ଖାଇପାରିବ କିଣିକି।
ଆଉ ଏଠି ଦେଖିବେ ଛୁଆମାନେ
ଆଉ ଏଇଠି ଅଛି ଛୁଆମାନଙ୍କ ପାଇଁ ଖେଳିବା ପାଇଁ, 20 ଟଙ୍କା ଲେଖା ହେଇଛି।
ଡିଅନ୍ତି।
ଏବେ ସକାଳୁ ସକାଳୁ ଚାଲୁନି ବୋଧେ କି କ'ଣ କେଜାଣି, କେତେବେଳେ ଚାଲେ, ସନ୍ଧ୍ୟା ଟାଇମ୍ରେ ଚାଲୁଥିବ, ମୁଁ ସେ କଥା ତ ଜାଣିନି।
ଆସିନାହାନ୍ତି ବାଗିବ।
ଏବେ କେହି ନାହାନ୍ତି, ଥାନ୍ତେ ହେଲେ ତ ନାହାନ୍ତି, ଆଉ କିଛି ନାହିଁ। ଆଉ ଏପଟେ ଗୋଟେ ଅଛି ପୋଖରୀ ଯେମିତି, ସେଠି ବୋଟ୍ ଛିଡ଼ା ହେଇଛି, ଯାଇକି ପାଖରୁ ଦେଖିବା ଚାଲ ନା।
ସେ ବାଲା ବୋଟ, ପାଡିଲ ବୋଟ, ପାଡିଲ ବୋଟ।
ହଁ,
ପାଡିଲ। ଖାଇବ କି ଛତୁ?
ଏପଟେ ଅଛି ବଡ଼ ବଡ଼ ବେଙ୍ଗ,
ବେଙ୍ଗ।
ଛତୁ ଫୁଟିଛି, ଯୋଉଟା ମୁଁ ସବଜି ବନେଇକି ଖାଇବି। ଆଉ ଏପଟେ ଅଛି, ଓହୋ, ସେଇଠି ମାଠିଆରୁ ମିଠା ପଡୁଛି, ସେଥିପାଇଁ ଏମାନେ ତିନିଟା ଯାଇଛନ୍ତି ଖାଇବା ପାଇଁ। ମାଠିଆରୁ ମିଠା ପଡୁଛି, ଦେଖାଯାଉ ଗୁଡ଼ ଗୁଡ଼ ରଖିଛି।
ଆଉ ହେପଟେ ବଗ ତାରଟା।
ଆଉ ଗୋଟେ ବଗ ମାନେ ବିନା ପାଣିରେ ମାଛ ଖୋଜୁଛନ୍ତି, ଦେଖାଯାଉଛି।
ହଁ, ଦେଖୁଛି।
କେମିତି ବନେଇଛନ୍ତି ମାନେ, ଇଏ ତ ପଡି ଯାଉଛି, ଛିଡା ହେଇପାରୁନି। ଏ କଣ ଖାଉଛି ପତା ନାହିଁ, ଏ କଣ ଖାଉଛି?
କଣ?
ଏମାନେ ସବୁ ଏଇଠି ଚରୁଛନ୍ତି।
ବଗ ଏପଟେ ହେଉଛି ନା।
ଚାଲବା। ଆଉ ଏପଟେ ଅଛି ବଡ ବଡ ବିଛୁ, ଯଦି କିଏ ନେହେରୁ ପାର୍କ ଆସିବ ସତର୍କ ରହିବ, ନହେଲେ କାମୁଡି ଦେବ ନା।
ହୁଁ।
ଏ ଇଏ ନା ତାର ଏପଟରୁ ଯୁବେ ନା ଏଇଟାରେ,
ହଁ, ହେଟା କାଟେ ତା ଲାଞ୍ଜ ହେଟା।
ଏଟା ବି ଧରେ, କେମିତି ଥାଏ ତାର ଇଏଟା।
ହେଟା କିଛି ଖାଏ ତାର ହେଟା ହାତ ଗୋଟେ।
ତାପରେ ଏଇଟା ଅଛି, ଏଇଟା କଣ କହନ୍ତି?
ଏ ଏଦି ଗୋଟେ ଦେଖ ଦେ।
କଣ?
ଏଟା ଗୋଟେ ବିଛୁ ବଡ ବାଲା।
ହଁ, ଆଉ ଏଇଟାକୁ କଣ କହନ୍ତି କି?
ଉଡ଼େ ଯେ।
ଆମର ଫିଣଗା କହନ୍ତି।
ବଟରଫ୍ଲାଏ ପରେ।
ନାଇଁ, ବଟରଫ୍ଲାଏ ଏପଟେ ଅଛି। ଆଉ ଏଇଟା ପୋକ ଖାଇଦେଲାଣି ଖଣ୍ଡେ ଏପଟେ, କେହି ଦେଖୁନାହାନ୍ତି, ପୋକ ଖାଇଦେଲାଣି।
କେତେ? ହଁ। ଆଉ ହେଟା ଦେଖ, ହେଟା।
ଏସବୁ ତ ମୁଁ ଦେଖିନଥିଲି। ଆଉ ଏଇଟା କଣ ଗୋ, ସେ ଗଛରେ ଥାଏ, ଏଇଟା ମୁଁ ନାମ ଜାଣିନି।
ହଁ, ଆଉ ଏଇଟା ଯୋଉ ପୋକ ନେଇ, ଯୋଉ ଗୋବର ଯୋଉ ନିଏ ଯୋଉ ଲାଡୁ କରିକି।
ଏଇଟା କଣ? ହଁ, ନେଉଛି, ଗୋବର ନେଉଛି।
ସେଇଟା ଗୋଟେ।
ହଁ, ଆଉ ଏଇଟା ଏପଟେ ଝିଟକା ଅଛି କେତେ ବଡ।
କେତେ ବଢିଆ ନି? ଏଇଟା ପଥର ନା କଣ?
ହଁ,
ଓ, ଫାଇବର ଅଛି ବୋଧେ। ଆଉ ଏଠି ତିତିଲି।
ଆଉ ଇଏ ବଟରଫ୍ଲାଏ କୁ ଖେଳୁଛି, ପାଣି ଛିଞ୍ଚୁଛି ଏପଟେ, କେତେ ସୁନ୍ଦର
କଣ ହେଲା ମ?
ପାଣି ଛିଞ୍ଚିଲା। ଗୋଟେ ବଟରଫ୍ଲାଏ ଧରିଛି, ସିଏ ଗାଧଉଛି।
ଛିଞ୍ଚୁଛି ପାଣି। ଆଉ ହେଟା କଣ ଗୋଟେ ଇଏ ବାରହା ବଡ ବାଲା।
ପତା ନାହିଁ, ଜଙ୍ଗଲି ଜଙ୍ଗଲି ବର।
ବାରହା ଗୋଟେ ବାରହା।
ଚାଲ ଏବେ ସେପଟେ ଯିବା, ସେପଟେ ଯିବା ଟିକେ, ପାଣି ସବୁ ଇଏ ହଉଛି, ସେଇଠି ଯିବା ଆସ।
କୋଉଟେ? ଏଇଟା କଣ ଗୋଟେ ଏମିତି?
ଗଜରା ପୁରା ରିଏଲ ପରିକା କଲର ବି ଦେଖାଯାଉଛି, ଦେଖ ତ, ଏମିତି ହିଁ ଥାଏ ଯୋଉ ଘରେ ବାହାରେ ଯେ।
ହୁଁ, ଏଇଟା ଗୋଟେ ଅଛି ସେଇଠି ଗୋଟେ।
ହଁ, ଘାସରେ ଭଲ ବନା ହେଇଛି ନା?
ହୁଁ, ମୁଁ ଏଟାକୁ ଫାର୍ଷ୍ଟ ଟାଇମ୍ ଦେଖୁଛି। ଏମିତି ତ ନେଇଥିଲା ଆଗରୁ କି ପରେ ଆସି ଏମିତି କରିଛନ୍ତି।
ନାଇଁ ମୁଁ ବି କେତେ ବର୍ଷ ହେଲା ଆସିନି।
ଆଉ ଏଇଟା କ'ଣ ଅଛି ଏମିତି? ଏଠି ପାଣି ଅଛି ନା, ପାଣି ଏ ଯୋଉ ବାହାରୁଛି। ଫୁଲ ମୂଲ କେତେ ମସ୍ତ।
ମଝିରେ ଅଛି ନା ପୁରା?
ହଁ, ଦେଖନ୍ତୁ କେତେ ମସ୍ତ ଅଛି ଏଠି।
ସେପଟେ ଯିବା ମନା ଅଛି, ଯାଇପାରିବାନି। ଏଇଠୁ ଖାଲି ଦେଖିବା।
କୋଉ ଆଡ଼େ?
ସେଠି ଉପରେ ଯାଇ ହେବନି, ରାସ୍ତା ନାହିଁ ଯିବା ପାଇଁ, ମନା ଅଛି। ଆଉ ସେମିତି ଯଦି ଯିବା ପାଇଁ ଦେବେ ତ ଫୁଲ ଫୁଲ ମାଡ଼ି ଦେବେ ସମସ୍ତେ ନା।
ଏଠି ତ ଦେଖି ହୁଁ, କେତେ ମସ୍ତ ଫୁଲ ପୁରା ଅଛି ସବୁଆଡ଼େ।
ଆସ।
ର ଟିକେ।
ଆଉ ଏପଟେ ଅଛି, ସେପଟେ ଅଛି ଆଇଜେକ୍, ପୁରା ରୋଡ ସାଇଡରୁ ଅଛି ଏଇ ପାର୍କ। ଆଉ ଏପଟେ ଅଛି ଛୁଆମାନଙ୍କ ପାଇଁ ଖେଳିବା ପାଇଁ। ଏଇଠି ଏତିକି ଖାଲି ଅଛି ନା, ଦୋଳି ଅଛି। ଆଉ ସେଇଠି ସକାଳୁ ସକାଳୁ ଏଇଠି ଚାଲିବା ପାଇଁ ବି ଆସନ୍ତି, ବୁଲିବା ପାଇଁ।
ହୁଁ।
ଓହୋ, ଆଉ ଟିକେଟ୍ କଥା ହେଲା, କେହି ବି ଆସିବେ, ଏଠି ବହୁତ ଶସ୍ତା ସୁବିଧା। ବେଶୀ କିଛି ନାହିଁ, ଏମିତି ଦେଖିବା ପାଇଁ, ବୁଲିବା ପାଇଁ ଭଲ ଜାଗା ଅଛି, ବସିବା ପାଇଁ ଅଛି, ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଅଛି। ଆଉ ଟିକେଟ୍ ଜଣକୁ 10 ଟଙ୍କା ଖାଲି ନିଅନ୍ତି। ଆଉ ଏଇଟା ଅନଲାଇନ୍ କ୍ୟାସ୍ ଅଛି, ସରି, ଅନଲାଇନ୍ ପେମେଣ୍ଟ କରିବ, କ୍ୟାସ୍ ଚଳିବନି। ଆଜିକାଲି ସବୁଠାରେ ଅନଲାଇନ୍ ପେମେଣ୍ଟ କରିଦେଇଛନ୍ତି ନା?
ହୁଁ, କାହିଁକି ନା କେସ୍ରେ ଟିକେ ବହୁତ ଘପଲା ହେଇଯାଏ।
ହଁ।
ସେମିତି ଟାଇପ୍ର।
ଫେରାଇବ, କ'ଣ କରିବ, କେତେବେଳେ ଚେଞ୍ଜ ଥିବନି, କେତେ ଦୁନିଆ ଝାମେଲା। ସେଥିପାଇଁ ଅନଲାଇନ୍ ପେମେଣ୍ଟ କରିଦେଲେ ସବୁଠୁ ଶସ୍ତା ସୁବିଧା।
ଏପଟେ ବି ଏମିତି ଅଛି ନା, କାଲି ଯେମିତି ଥିଲା ଯେ ସେଇ ସିନ୍ରେ।
ହଁ।
ଇଏ ହଁ, ଡିଅର ପାର୍କରେ।
ଖେଳିବା ପାଇଁ ଅଛି ତ ସେପଟେ ଆମେ ଯିବାନି, ଏବେ ପଟରେ ବାହାରିକି ପଳେଇବା।
ଆଉ ଏଦି କିଛି ଅଛି କି?
ଆଉ କୋଉଠି ନା, ଖାଲି ବସିବା ପାଇଁ ଜାଗା ଅଛି ସେପଟେ, ସବୁପଟେ ଖାଲି ବସିବା।
ବସିବା।
ବହୁତ ଜାଗା ଅଛି ବସିବା ପାଇଁ।
ହେଲେ ପଳେଇଯିବା।
ସେଥିରେ ଖରା ଇଏ ହେବା।
ଚାଲ ଟିକେ ବୁଲମା। ଆଉ ଏମିତି ମୋର ଏପଟେ କାମ ଯିବା ଅଛି ନା।
ହଁ।
ପୋଖରୀ ସେଇଟା ସେପଟେ ଅଛି।
ଓହୋ।
ଆର ଫାଲେ ସେଇ ପୋଖରୀ। ଆଉ ଏଠି କ'ଣ ଅଛି ଏମିତି? କ'ଣ କହିବି ଆଉ, ଦେଖୁଛେ ଖାଲି କେମିତି ଅଛି ଭିଉଟା ସବୁଆଡ଼େ, କେତେ ବଢ଼ିଆ ଅଛି ଦେଖନ୍ତୁ। ପୁରା କେତେ ବଡ଼ ଏରିଆରେ ଅଛି। ଏ ରେ ର ଏଇଟା।
ଆଉ ଏପଟେ ଅଛି ବୋଟ୍ ସବୁ, ଏପଟେ ବୋଟିଂ କରନ୍ତି।
ପାଡିଲ ବାଲା।
ପାଇଡିଲ ବାଲା ବୋଟିଂ କରନ୍ତି। ଏବେ ଚାଲୁଥିବ ନାଇବ, ଚାଲୁଥିବ ନା?
ହଁ ବୋଧେ, ହଁ।
ଚାଲୁଥିବ, ଚାରିଟା ଅଛି। ଆଉ ତ ଛୋଟ ପୋଖରୀ ଅଛି, ବେଶୀ ବଡ଼ ନାହିଁ।
ଯେ ଏଟା ତ ଉଲ୍ଟା ହେଇଛି।
ମୁଁ ତ ଆଜି ପର୍ଯ୍ୟନ୍ତ କେବେ ହେଲେ କରିନି, କେବେ ବସିନି।
କେତେ ଟଙ୍କା ନିଅନ୍ତି? ଡର।
କେମିତି ଲାଗୁଥିବ?
ଭଲ ଲାଗେ।
ଆଇଜି ପାର୍କ ବି କେତେ ଥର ଯାଇଛି, କିନ୍ତୁ କେବେ ହେଲେ ବସିନି।
ଏଇଟା ତାର ଇଏ ଅଟେ, ତାର ପଙ୍ଖାଟା ଯୋଉଟା ପାଣିକୁ ମାନେ ଠେଲିକି ନିଏ, ପାଣି ଠେଲେ ନା।
ହେଲେ ଏଇଟା କ'ଣ ଖରାପ ହେଇଯାଇଛି?
କିଏ ଜାଣିବ, କହିନି ପାରେ।
ଏଇଟା ତ ଅଲଗା ଅଛି, ସେଇଗୁଡ଼ା ଅଲଗା ଅଛି, ଏଇଟା ଅଲଗା ଅଛି। ସେଠି ବସିବା ବାଲା ଅଛି, ଦେଖ, ଏଇଠି କୋଉଠି ବସିବ?
ଅଛି, ଏଇଟା ଉଲ୍ଟା ହେଇଛି ଏଟା।
ଓହୋ, ବୁଝିଲି ବୁଝିଲି।
ଏଟା ଉଲ୍ଟା ହେଇଛି।
ଉଲ୍ଟା କରିଦେଇଛନ୍ତି ନା ଏ ଦୁଇଟାକୁ?
ହୁଁ।
ଆଉ ସେ ଦୁଇଟା ସିଧା ଅଛି।
ହୁଁ।
ସେଠି ହେଇଥିବ ଏଇଟା ବୋଧେ, ସେଟା ଚାଲୁଥିବ। ତ ଏବେ ଆମେ ପଳେଇ ଯିବା ବାହାରିକି। ଆଉ କେତେ ବୁଲିବା ଏଠି? ଆମକୁ ତ କେବେ ବସିବା ପାଇଁ ସମୟ ହୁଏନି, ଆପଣମାନେ ଜାଣିଥିବେ। ସେପଟେ ତାଙ୍କର ଡ୍ୟୁଟି ପାଇଁ କଲ୍ ଆସିଯାଇଛି, ତ ସେଥିପାଇଁ ଆମକୁ ଶୀଘ୍ର ରାଜଗାଙ୍ଗପୁର ଯିବା ପାଇଁ ପଡ଼ିବ। ତାପରେ ସେମାନେ ଡ୍ୟୁଟି ଯିବେ। ତ ଆମର ବୁଲାବୁଲି ହେଇଗଲା। ଆଗକୁ ଦେଖିବା, ଯଦି କେଉଁଠି ଗୋଟେ ପଶି ପାରିବା ହେଲେ ତ ବ୍ଲଗ୍ରେ ଆସିବ, ଆଉ ଯଦି ପାରିବାନି ସିଧା ପଳେଇ ଯିବା। ତ ମୋ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍ କରିଦେବେ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ବାଏ ବାଏ।